କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳରେ ମହିଳା ଏବଂ ନାବାଳିକା ଅପହରଣ କ୍ରମାଗତ ବୃଦ୍ଧି ପାଉଥିଲେ ହେଁ ଅଭିଯୋଗ ସତ୍ତ୍ୱେ ପୋଲିସ ବିଫଳତା ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଏଇଟା ଗୋଟେ ଲଜ୍ଜାଜନକ ଘଟଣା କରିବା ପାଇଁ। ଗୋଟିଏ ନୁହଁ, ଦୁଇଟି ନୁହଁ, ଆଠ ଆଠଟି ଘଟଣା ହେଲାଣି। ପରିସ୍ଥିତି ଏମିତି ହେଇଛି, ସମସ୍ତ ଗ୍ରାମବାସୀ, ସମସ୍ତ ପିତାମାତା ଆଜି ବୋରିଗୁମାର ଆତଙ୍କିତ ହେଇକି ଅଛନ୍ତି। ନିଜର ଝିଅ, ମା, ଭଉଣୀକୁ ରାସ୍ତାରେ ଛାଡ଼ିବାକୁ ଆଜି ଡରୁଛନ୍ତି। ଏତେ ଶାନ୍ତିପ୍ରିୟ ଗାଁରେ ଏଭଳି ଉଦ୍ବେଗଜନକ ପରିସ୍ଥିତି କେଉଁପାଇଁ ହେଇଛି? ତା ପାଇଁ ଦାୟୀ କିଏ? ପୋଲିସ ପ୍ରଶାସନ ହୁଏତ ଦାୟୀ ହେଇପାରନ୍ତି, ପିତାମାତାଙ୍କର ବି ଭୁଲ ରହିଛି, କିନ୍ତୁ ରୋଡ ରୋମିଓ ମାନଙ୍କର ଯୋଉ ପ୍ରାଦୁର୍ଭାବ ବଢିଛି ଆଜି ଦିନରେ, ମୁଁ କୌଣସି ସମ୍ପ୍ରଦାୟକୁ, କୌଣସି ଜାତି ଭିତ୍ତିକୁ ଇଏ କରୁନାହିଁ। ଆଜି ଦିନରେ ରୋଡ ରୋମିଓଙ୍କର ପ୍ରାଦୁର୍ଭାବକୁ କିଭଳି ଭାବେ ମିଳିତ ଭାବେ ଆମେ ବନ୍ଦ କରିବା, ଆଗାମୀ ଦିନରେ ଆମ ମା, ଭଉଣୀ, ଝିଅମାନେ କେମିତି ସ୍କୁଲକୁ ଯାଇପାରିବେ ସୁରକ୍ଷିତ ହିସାବରେ, କେମିତି ବଜାର ଯାଇପାରିବେ, କେମିତି ମନ୍ଦିର ଯାଇପାରିବେ, ତାର ଗୋଟେ ନିରାକରଣ ବ୍ୟବସ୍ଥା କାଢିବା ବୋଲି ଏଠି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ସୂଚନାରୁ ଜଣାଯାଏ ଯେ ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟରେ ପଢୁଥିବା ବୋରିଗୁମାର ପଞ୍ଚାନନ ମିଶ୍ରଙ୍କ 14 ବର୍ଷୀୟ ନାବାଳିକ ଝିଅକୁ ଭିନ୍ନ ବର୍ଗର ଯୁବକ ଅପହରଣ କରିବା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ହେଁ ପୋଲିସ ନାବାଳିକାକୁ ଉଦ୍ଧାର କରିପାରିନାହିଁ। ବର୍ତ୍ତମାନ ସୁଦ୍ଧା 14 ଜଣ ଝିଅଙ୍କୁ ଭିନ୍ନ ବର୍ଗର ଯୁବକମାନେ ପ୍ରେମ ଜାଲରେ ପକାଇ ବିବାହ କରିଥିବା ଏବଂ ପୋଲିସ ନିଷ୍କ୍ରିୟ ଥିବା ଅଭିଯୋଗ କରିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କଲେ ବୋରିଗୁମା ବ୍ରାହ୍ମଣ ସମାଜ ଏବଂ ଧର୍ମ ରକ୍ଷକ ସେନା ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଗକୁ ତ ଆମର ଯଦି ଦାବି ପୂରଣ ହବ ନାହିଁ, ଆମର ଝିଅ ଯଦି ଉଦ୍ଧାର ହବ ନାହିଁ, ହୁଏତ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ହବ। ମୁଁ ତ ଏଠି ବର୍ଷ ହେଲା, ମୋର ଝିଅକୁ ଉଦ୍ଧାର କରୁନାହାନ୍ତି। ଆଗେ ଉଦ୍ଧାର କରିକି କରୁଛନ୍ତି ବୋଲି କଣ ଇଏ ଅଛି? ଆଜି ପର୍ଯ୍ୟନ୍ତ ମୋର ଝିଅକୁ ଉଦ୍ଧାର କରୁନାହାନ୍ତି। ପ୍ରତିଶ୍ରୁତି ଦେଲେ, ଧାରଣାରେ ବସିଲି, ପ୍ରତିଶ୍ରୁତି ମଧ୍ୟ ଦେଲେ। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇକିରି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଇଏ କରୁନାହାନ୍ତି। ମୁଁ ପୁନର୍ବାର ଧାରଣାରେ ବସିବା ପାଇଁ ବୋଲି ମୁଁ ଏସପି, ଡିଆଇଜି ଲେଖିକି ଦେଇଛି। ମୁଁ ତଥାପି ରାସ୍ତାକୁ ଓହ୍ଲେଇବା ପାଇଁ ପୋଲିସ ବାଧ୍ୟ କରୁଛି ଆମକୁ।
ତାପରେ ବି କଣ ନେଇଛନ୍ତି? କିଛି ପଦକ୍ଷେପ ନେଇଛନ୍ତି କି ପୋଲିସ?
ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି।
ଯଦି ସେମାନେ ପଦକ୍ଷେପ ନିଅନ୍ତି, ଆଗାମୀ ଆପଣମାନେ ଆଉ କଣ?
ଯଦି ଆମର ଯଦି ଯାହା ବି ଇଏ କରୁନାହାନ୍ତି ବୋଇଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଧାରଣା କରିବୁ ଆମେ।
ତାକୁ ଦୀର୍ଘ 4 ଦିନ ହେଲା ଖୋଜିକି ଫାଇନାଲି ଆମର ପୋଲିସ ଟିମ୍ କାଲି ସକ୍ସେସଫୁଲି ତାକୁ ବିଶାଖାପଟ୍ଟନମରୁ ରେସ୍କ୍ୟୁ କରିଛି। ଝିଅ ଏବେ ରେସ୍କ୍ୟୁ ହେଇକି, ଝିଅ ଆଉ ପୁଅ 2 ଜଣ ଯାକ ରେସ୍କ୍ୟୁ ହେଇକି ଏବେ ନେଇକି ଆସିଛନ୍ତି ଆମେ। ଏଇଠି ଆମର ଏଇଠି ଅଛନ୍ତି ମହିଳା ଥାନାରେ ଜୟପୁର। ଦେଖନ୍ତୁ, ଏବେ ତ ଇନଭେଷ୍ଟିଗେସନ ଅଣ୍ଡର we ଅଛି, ଆମର ତଦନ୍ତ ହେଇନି ପୁରା। ଆମେ ବି ଏମାନଙ୍କୁ 161 ଷ୍ଟେଟମେଣ୍ଟ ଆଗ ନିଆଯିବ ଝିଅର, ତାପରେ ତାକୁ ମାଜିଷ୍ଟ୍ରେଟ ପାଖକୁ ନିଆଯିବ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତା ଆକର୍ଡିଂଲି ସେ ଯାହା କହିବ, ସେଇ ଆକର୍ଡିଂଲି ଆମର ଆଗକୁ ପଦକ୍ଷେପ ନିଆ। ନାଇଁ, ଦେଖନ୍ତୁ, ଏମିତି ନାବାଳିକା ଅପହରଣ ଏମିତି ପର୍ଟିକୁଲାରଲି ବଢୁଛି ବୋଲି ଆମେ କହିବା ଠିକ ରହିବନି, କାହିଁକି ନା ଆମର ପୋଲିସ ତରଫରୁ ବି ପ୍ରୋଆକ୍ଟିଭ ଷ୍ଟେପ୍ସ ନିଆଯାଉଛି, ଆୱାରନେସ୍ ଡ୍ରାଇଭ୍ କ୍ରିଏଟ୍ କରାହେଇଛି। ଆପଣମାନେ ବି ଯେମିତି ଦେଖନ୍ତୁ, ସ୍କୁଲ ଆଉ କଲେଜେସ୍ ଗୁଡାକରେ ବି ସେମାନଙ୍କର ଯେତିକି ଆୱାରନେସ୍ କରିବାର ଅଛି ଆମେ କରାଯାଉଛି। ତ ଯଦି ଆପଣ ଡାଇରେକ୍ଟଲି କହୁଛନ୍ତି କି ନାବାଳିକା ଅପହରଣ ବଢୁଛି, ସେଟା ମୁଁ ରାଜି ନାହିଁ, ସେଟା ଠିକ କଥା ନୁହେଁ। କିନ୍ତୁ ହଁ, ଏମିତି ଗୋଟେ ଦିଟା ଇନସିଡେଣ୍ଟ ଯୋଉଟା ହଉଛି, ତା ପାଇଁ ଆମର ଷ୍ଟାଫ, ପୋଲିସ ଷ୍ଟାଫ ନିଶ୍ଚୟ ପୁରା ତତ୍ପର ହେଇକି କାମ କରୁଛନ୍ତି ଆଉ ସେମାନେ ତାକୁ ରେସ୍କ୍ୟୁ କରିବାକୁ ଯେତିକି ପସିବଲ ଷ୍ଟେପ୍ସ ଅଛି, ସବୁ ପସିବଲ ଷ୍ଟେପ୍ସ ନିଆଯାଉଛି।
ମ୍ୟାଡାମ, ଏଠି ଗୋଟେ କହିବାକୁ ଚାହିଁବି, ଯଦି ପୋଲିସ ପ୍ରକୃତରେ ପଦକ୍ଷେପ ନେଉଛି, ତାହେଲେ ବାଘଭଦ୍ରା ଗାଁର ସେଇ 17 ବର୍ଷ ନାବାଳିକା ଝିଅ ଏପର୍ଯ୍ୟନ୍ତ କାହିଁକି ଉଦ୍ଧାର କରିପାରିଲା?
ନାଇଁ, ଦେଖନ୍ତୁ, ଏଇଟା ପର୍ଟିକୁଲାର ଗୋଟେ ଇନସିଡେଣ୍ଟ ଏମିତି ହେଇଛି ଯୋଉଟା ଆପଣଙ୍କୁ କହୁଛନ୍ତି, କିନ୍ତୁ ଆପଣ ସେମିତି ବି ଦେଖନ୍ତୁ କି ଆମର ବାକି ଯଦି 20ଟା ଇନସିଡେଣ୍ଟ ହେଇଛି, 19ଟା ଇନସିଡେଣ୍ଟରେ ଆମେ ଝିଅ ରେସ୍କ୍ୟୁ ବି କରିଛୁ।
କେତେ ଜଣ ରେସ୍କ୍ୟୁ କରିଛନ୍ତି ଏପର୍ଯ୍ୟନ୍ତ?
ଏବେ ସେମିତି ଏକ୍ଜାକ୍ଟ ଡେଟା ତ ଫିଲହାଲ ମୋ ପାଖେ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯେମିତି କି ଏଇଟା ଆମେ 4 ଡେଜରେ ସକ୍ସେସଫୁଲ ହେଲୁ ରେସ୍କ୍ୟୁ କରିବାରେ, ସର୍ଟେଷ୍ଟ ପିରିୟଡ ଟାଇମରେ ଆମର କରାହେଇଛି। ଆଉ ଲାଷ୍ଟ ଟାଇମ ଯେତେବେଳେ ମୁଁ ଏଇଠି ଆଇଆଇସି ଭାବରେ ବି ଥିଲି, ଆପଣ ଦେଖନ୍ତୁ, ଆମେ ସେତେବେଳକୁ ବି ଦିଟା ଝିଅ ରେସ୍କ୍ୟୁ କରିଥିଲୁ। ତ ଆପଣ ଏମିତି କହିପାରିବେନି କି ବ୍ଲାଙ୍କେଟ।
ମ୍ୟାଡାମ, ଦିନକୁ ଦିନ ଏଇ ଘଟଣା ବଢି ଚାଲିଛି, ଏ ବିଷୟରେ ଆପଣ କଣ କହିବେ?
ନାଇଁ, ବଢି ଚାଲିଛି ବୋଲି ମୁଁ ରାଜି ନୁହେଁ, କିନ୍ତୁ ଦେଖନ୍ତୁ, କାହିଁକିନା ଯେତିକି ଫ୍ରିକ୍ୱେନ୍ସିରେ ହଉଛି ଘଟଣା, ଲାଷ୍ଟ ଇୟର ବି ସେତିକି ଫ୍ରିକ୍ୱେନ୍ସିରେ ହିଁ ହେଇଥିଲା। ତ ନମ୍ବର ଅଫ ଘଟଣା ବଢିନି ସେମିତି, ବଟ୍ ହଁ, କେସେସ୍ ହଉଛି, ଯେତିକି କେସେସ୍ ଆମ ପାଖକୁ ଆସିକି ରିପୋର୍ଟ ହଉଛି, ଆମେ ସେଇ ଆକର୍ଡିଂଲି ଆକ୍ସନ ନଉଛୁ ଆଉ ଆମେ ଝିଅମାନଙ୍କୁ ରେସ୍କ୍ୟୁ କରିକି ନେଇକି
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।